କେଉଁ ସ୍ଥାନରେ ହୋଇଥିଲା ସୃଷ୍ଟିର ପ୍ରଥମ ଯଜ୍ଞ? କ'ଣ ରହିଛି ଏହାର ରହସ୍ୟ? ଯଜ୍ଞ ସାଧାରଣତଃ ଘରରେ ଶାନ୍ତି ପାଇଁ କରାଯାଏ। କୌଣସି କାର୍ଯ୍ୟ ଆରମ୍ଭରେ ଯଜ୍ଞ କରାଯାଇଥାଏ। ବିଶ୍ୱାସ ରହିଛି ଯେ ଯଜ୍ଞ କରିବା ଦ୍ୱାରା ସମସ୍ତ ସୁଖ ଶାନ୍ତି ଘରକୁ ଆସିଥାଏ ଏବଂ ଦୁଷ୍ଟ ଶକ୍ତି ଦୂରେଇ ଯାଇଥାଏ। ଧାର୍ମିକ ଦୃଷ୍ଟିରୁ ଭାରତର ଦେଶ ବିଦେଶରେ ବେଶ ପରିଚିତ ଏହି ଯଜ୍ଞ। ଭାରତରେ ଏପରି ଏକ ରାଜ୍ୟ ଅଛି ଯାହାର ଆଧ୍ୟାତ୍ମିକ ଇତିହାସ ରହିଛି। ଏହା ପ୍ରାଚୀନ ସହର ବିଷୟରେ ଆପଣ ହୁଏତ ଜାଣିନଥିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ସହରମାନଙ୍କର ଇତିହାସ। 5000 ବର୍ଷରୁ ବି ଅଧିକ ପୁରୁଣା ଉତ୍ତରପ୍ରଦେଶର ବାରାଣସୀ ସହର। ବରୁଣା ଏବଂ ଅସି ନଦୀ ମଧ୍ୟ କୂଳରେ ସ୍ଥିତ ସହରର ଉପସ୍ଥିତି ଥିବାରୁ ଏହାର ନାମ ରଖାଯାଇଛି। ଧାର୍ମିକ ଏବଂ ଶିକ୍ଷଣୀୟ ଦୃଷ୍ଟିରୁ ଏହାର ମହତ୍ତ୍ୱ ମଧ୍ୟ ରଖାଯାଇଛି। ଭଗବାନ ରାମଙ୍କ ଜନ୍ମ ଅଯୋଧ୍ୟାରେ ହିଁ ହେଇଥିଲା। ହିନ୍ଦୁମାନଙ୍କ ପବିତ୍ର ତୀର୍ଥସ୍ଥଳୀ ମଧ୍ୟରୁ ଏହା ଅନ୍ୟତମ। ସରୟୂ ନଦୀ କୂଳରେ ଏହି ପବିତ୍ର ସ୍ଥାନ ରହିଛି। ଉତ୍ତରପ୍ରଦେଶର ପ୍ରୟାଗରାଜ ଏକ ଗୌରବମୟ ଇତିହାସ ରହିଛି। ତୀର୍ଥରାଜ କୁହାଯାଉଥିବା ଏହି ସହର ଗଙ୍ଗା ଯମୁନା ନଦୀ ମିଳନ ସ୍ଥଳରେ ଅବସ୍ଥିତ। ଆଲାହାବାଦ ନାମରେ ବେଶ ଜଣାଶୁଣା। ବିଶ୍ୱାସ କରାଯାଏ ଯେ ଭଗବାନ ବ୍ରହ୍ମା ଏହି ପୃଥିବୀରେ ବ୍ରହ୍ମାଣ୍ଡର ପ୍ରଥମ ଯଜ୍ଞ କରିଥିଲେ। ଖ୍ରୀଷ୍ଟପୂର୍ବର 1000 ବର୍ଷ ପୂର୍ବେ ପାଣ୍ଡବମାନେ ଭଗବାନ କୃଷ୍ଣଙ୍କ ସାହାଯ୍ୟରେ ଯମୁନା ନଦୀ କୂଳରେ ଇନ୍ଦ୍ରପ୍ରସ୍ଥ ପ୍ରତିଷ୍ଠା କରିଥିଲେ। ଇନ୍ଦ୍ରପ୍ରସ୍ଥ ମଧ୍ୟ ଦିଲ୍ଲୀରେ ଐତିହାସିକ ନାମ ଥିଲା, ଯାହାର ଅର୍ଥ ଇନ୍ଦ୍ରଙ୍କ ସହର। ଉଜ୍ଜୈନ ସହର ମଧ୍ୟଯୁଗୀୟ ଭାରତ ପ୍ରାଥମିକ ସହର ମଧ୍ୟରେ ଜଣାଶୁଣା। ଏହାର ମହାନ ସମ୍ରାଟ ବିକ୍ରମାଦିତ୍ୟ ରାଜଧାନୀ ରହିଥିଲା, ଯାହା କାଳିଦାସଙ୍କ ସହର ଭାବରେ ମଧ୍ୟ ଜଣାଶୁଣା। ପ୍ରତ୍ୟେକ 12 ବର୍ଷରେ ଥରେ ଏଠାରେ ମହାକୁମ୍ଭ ମେଳା ରଖାଯାଇଥିଲା। ହିନ୍ଦୁ ଧର୍ମରେ ଏ ମେଳାର ଅଧିକ ମହତ୍ତ୍ୱ ରହିଛି। କୁମ୍ଭ ମେଳା ସମୟରେ ନିକଟସ୍ଥ ନଦୀରେ ସ୍ନାନ କରିବା ଦ୍ୱାରା ମଣିଷର ସମସ୍ତ ପାପ ଧୋଇଯାଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଦେଶର କୋଣ ଅନୁକୋଣରୁ କୋଟି କୋଟି ଲୋକ ଗାଧୋଇବା ପାଇଁ କୁମ୍ଭ ମେଳାରେ ପହଞ୍ଚିଥାନ୍ତି। Bureau report, News Alert 24x7।